ଗଞ୍ଜାମ ବିଜେଡିରେ ବଢୁଛି ଫାଟ। କବିସୂର୍ଯ୍ୟନଗରରେ ଲତିକା ପ୍ରଧାନଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ। ଏନ୍ଏସି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପାଇଁ ସଜବାଜ। ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ଏକାଠି ହେଲେ ଦଳର 16 କାଉନସିଲର। ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫିକୁ ନେଇ ବଡ଼ ଆଲର୍ଟ। ବିଦେଶୀ ଅତିଥିଙ୍କୁ ଅପହରଣ କରିବାକୁ ହୋଇପାରେ ଉଦ୍ୟମ। ସୁରକ୍ଷା ଏଜେନ୍ସିକୁ ଆଲର୍ଟ କରାଇଲା ଗୁଇନ୍ଦା ସଂସ୍ଥା। ଟିଟିପି, ଆଇଏସ୍ଆଇଏସ୍ ଏବଂ ଅନ୍ୟ ଆତଙ୍କବାଦୀ ସଂଗଠନକୁ ନେଇ ଆଲର୍ଟ। ତେଲେଙ୍ଗାନା ଟନେଲ ଟ୍ରାଜେଡି। 48 ଘଣ୍ଟା ବିତିଲା, ଏଯାଏ 8 ଶ୍ରମିକଙ୍କ ସହ ହୋଇପାରିଲାନି ଯୋଗାଯୋଗ। ବଞ୍ଚିବା ଆଶା କ୍ଷୀଣ ବୋଲି କହିଲେ ତେଲେଙ୍ଗାନା ମନ୍ତ୍ରୀ। ସେପଟେ ରେସ୍କ୍ୟୁ ଅପରେସନରେ ସାମିଲ ହେଲେ ଉତ୍ତରାଖଣ୍ଡ ସିଲକିୟାରା ଟନେଲରେ ଉଦ୍ଧାର କରିଥିବା ରାଟ୍ ମାଇନର୍ସ ଟିମ୍। ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଯିବ 2000 ଟଙ୍କା। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସୂଚନା। ପିଏମ୍ କିଷାନର 19ତମ କିସ୍ତି ବେଳେ ପ୍ରଧାନମନ୍ତ୍ରୀ ଦେବେ। ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଯିବ 22,000 କୋଟି। ଓଡ଼ିଶାରୁ ଉପକୃତ ହେବେ 31,51,000 ଚାଷୀ। ମ୍ୟାଟ୍ରିକ ପରୀକ୍ଷାରେ ନୂଆ ପ୍ରୟୋଗ। ପ୍ରଶ୍ନପତ୍ର ସୁରକ୍ଷା ପାଇଁ ଆଧୁନିକ ବ୍ୟବସ୍ଥା। ଏଥର ଲାଗୁ ହୋଇଛି କ୍ୟୁଆର୍ କୋଡ୍ ଏବଂ ସିରିଏଲ ନମ୍ବର। ପ୍ରଶ୍ନପତ୍ରରେ ରହିଛି 7 ଟିକିଆ ଡାଇନାମିକ୍ କୋଡ୍। ଏବଂ ମହାକୁମ୍ଭରେ ବୁଡ଼ ପକାଇଲା ଅଧା ଭାରତ। 62 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି। ଆଜି ସକାଳ 8ଟା ସୁଦ୍ଧା 35 ଲକ୍ଷରୁ ଅଧିକ ଭକ୍ତ ବୁଡ଼ ପକାଇଲେ। ଆଉ ମାତ୍ର 2 ଦିନ ବାକି ଥିବାରୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ନମସ୍କାର।